Audio Jungle.
Subrahmanyam Pradhan Angul ଜିଲ୍ଲା ଛେଣ୍ଡିପଦା ବ୍ଲକ ପାଇଁ ଆୱାଜ ଭାରତ ନ୍ୟୁଜ୍ରେ ଛେଣ୍ଡିପଦା ପ୍ରତିନିଧି ଭାବେ 2018 ମସିହାରୁ କାର୍ଯ୍ୟ କରିଆସୁଥିଲେ। କିଛିଦିନ ତଳେ ସୁବ୍ରମଣ୍ୟମ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିଲା। ଚିକିତ୍ସିତ ସମୟରେ ତାଙ୍କର କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଗତକାଲି ସକାଳେ ତାଙ୍କର ଦେହାନ୍ତ ହୋଇଥିବା ଖବର ପାଇବା ପରେ ଆୱାଜ ଭାରତ ନ୍ୟୁଜ୍ରେ ଶୋକର ଛାୟା ଖେଳିଯାଇଥିଲା। ଆୱାଜ ଭାରତ ନ୍ୟୁଜ୍ ଜଣେ ଦକ୍ଷ ସାମ୍ବାଦିକଙ୍କୁ ହରାଇ ଆଜି ମର୍ମାହତ। ଜାଗ୍ରତ ଭାରତ ନ୍ୟୁଜ୍ ପରିବାର ପକ୍ଷରୁ ଯୁବ ସାମ୍ବାଦିକ ସୁବ୍ରମଣ୍ୟମ ପ୍ରଧାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ତାଙ୍କ ପରିବାରବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଓ ସତ୍ସାହସ ଦିଅନ୍ତୁ। ବଅଁରପାଳରୁ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.